ଫ୍ରେଣ୍ଡସ୍, ଟାଇମ୍ ବର୍ତ୍ତମାନ ହେଇଯାଇଛି 12ଟା 10 କି 15। ମୁଁ ଆସିଯାଇଛି କିଚେନ୍ରେ ବର୍ତ୍ତମାନ ଲଞ୍ଚ ପ୍ରିପେୟାର ପାଇଁ। ଆଜି ମୁଁ ବନେଇବି ଛତୁ ବେସର। ଭାତ ଡାଲି ଅଲରେଡ଼ି ପ୍ରିପେୟାର କରିଦେଇଛି। ଏଠି ଦେଖନ୍ତୁ, ପଡ଼ଗଲା ଭାତ ଡେକ୍ଚିଟା। ଏଇଟା ଭାତ ହେଇଯାଇଛି ଅଲରେଡ଼ି, ଦେଖାଉଛି ଆପଣଙ୍କୁ। ଭାତ ଅଲରେଡ଼ି ହେଇଯାଇଛି ଆଉ ଡାଲିଟା ବି ଏମିତି ପ୍ରେସରରେ ମୁଁ ସିଟି ଦେଇକି ରଖିଦେଇଛି, ଖାଲି ଛୁଙ୍କ ଲଗେଇବି। ବାକି ରହିଲା ମସରୁମ୍, ଏଇଠି ରହିଲା ମସରୁମ୍। ଏଇଟା କରିବା। ଏଇଟା ଭଲସେ ଧୋଇ ଦେଇକି ତାକୁ ଟିକେ ହଳଦୀ ଲୁଣ ପାଣିରେ କିଛି ସମୟ ଭିଜେଇକି ତାପରେ ସେତିକି ସମୟ ଭିତରେ ମୁଁ ମସଲାଟା ପ୍ରିପେୟାର କରିଦେବି। କେମିତି କ'ଣ ପ୍ରିପାରେସନ୍ ହେଉଛି, ଚାଲନ୍ତୁ ଦେଖିବା। ଓକେ, ଛତୁ ବେସର ବନେଇବା ପାଇଁ ମୁଁ ଏଠି ସବୁକିଛି ରେଡ଼ି କରି ନେଇଯାଇଛି। ଏଇ ଛତୁକୁ ନା ଏଇ ସାଇଜ୍ରେ ଏମିତି କାଟିକି ରଖିଛି, ଦେଖନ୍ତୁ, ଭଲସେ ପାଣିରେ ଧୋଇକି ତାକୁ। ତାପରେ ଗୋଟେ ମିଡ଼ିୟମ୍ ସାଇଜ୍ର ଆଳୁ ନେଇଛି। ଆଳୁକୁ ଏମିତି ସ୍କୋୟାର ସାଇଜ୍ର କାଟିକି ଛୋଟ ଛୋଟ କରି ରଖିଛି। ଆଉ ମସଲା ପାଇଁ ମୁଁ ଏଠି ଦେଖାଇ ଦେଉଛି ଆପଣଙ୍କୁ। 2 ଚାମଚ ମୁଁ ସୋରିଷ ନେଇଛି, 1 ଚାମଚ ଜିରା ନେଇଛି, 3ଟା ଶୁଖିଲା ଲଙ୍କା, 8ରୁ 10 କୋଲା ମୁଁ ନେଇଛି ଏଠି ରସୁଣ। ଆଉ ଏଠି ନେଇଛି ମୁଁ 2ଟା କଞ୍ଚା ଲଙ୍କା, ଗୋଟେ ମିଡ଼ିୟମ୍ ସାଇଜ୍ର ଟମାଟୋ ନେଇଛି, ପିଆଜକୁ ଗୋଟେ ବଡ଼ ସାଇଜ୍ର ପିଆଜକୁ ଏମିତି ଚପ୍ କରି ରଖିଛି। ଆଉ ଛୁଙ୍କ ଦେବା ପାଇଁ ମୁଁ ଏଠି କିଛି ଫୁଟଣ ରଖିଛି, ହଳଦୀ ରଖିଛି, କାଶ୍ମୀରୀ ଲଙ୍କାଗୁଣ୍ଡ ରଖିଛି। ଆବଶ୍ୟକ ଅନୁସାରେ ଲୁଣ ୟୁଜ୍ କରିବା। ଆଉ ଏଠି ମୋ ପାଖରେ ଯେହେତୁ ଆମ୍ବୁଲ ନାହିଁ, ଏଇଟା ଟିକେ ମୁଁ ଖଟା ଦେଇକି ବନେଇବି। ମୁଁ ଗୋଟେ ତେନ୍ତୁଳିକି ଏମିତି କିଛି ସମୟ ହେଲା ପାଣିରେ ଭିଜେଇକି ରଖିଛି। ଆବଶ୍ୟକ ଅନୁସାରେ କିଛି ପାଣି ୟୁଜ୍ କରିବା ଆଉ ରାନ୍ଧିବା ପାଇଁ ସୋରିଷ ତେଲ। ତ ଚାଲନ୍ତୁ ବନେଇ ନେବା ଆମର ରେସିପି। ଗ୍ୟାସ୍ଟିକୁ ପ୍ରଥମେ ମୁଁ ଅନ୍ କରିନେଉଛି। କଡ଼େଇ ବସେଇ ନେବା। ବର୍ତ୍ତମାନ ସେଥିରେ ଆମେ କିଛି ସୋରିଷ ତେଲ ଦେବା। 2 ଚାମଚ ପାଖାପାଖି ମୁଁ ଦେଇଛି ସୋରିଷ ତେଲ। ଭଲ ଭାବରେ କାଟିକି ରଖିଥିବା ଛତୁ ତକ ଆମେ ଦେଇଦେବା। ଟିକେ ତେଲଟି ଗରମ ହେଇଗଲା ପରେ, ଫ୍ଲେମ୍ ମୁଁ ହାଇ ରଖିଛି ବର୍ତ୍ତମାନ। ତ ବର୍ତ୍ତମାନ ମୁଁ ଛତୁ ତକ ଆଡ଼୍ କରି ନେଇଯାଉଛି। ଛତୁଟା ପୁରାପୁରି ଭାଜି ହେଇଗଲା ପର୍ଯ୍ୟନ୍ତ ଆମେ ତାକୁ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ଭାଜିବା, ତାକି ଛତୁରେ ଯେଉଁ ପାଣି ରିଲିଜ୍ ହେବ, ସେଇଟା ଅଟୋମେଟିକ୍ ଛତୁଟାକୁ ନରମ କରିନେବ। ତ ଏଥିରେ ଆମେ ଅଳ୍ପ କିଛି ଲୁଣ ବ୍ୟବହାର କରିବା। ଟିକେ ସେଥିରେ ମୁଁ ହଳଦୀ ଗୁଣ୍ଡ ଆଡ଼୍ କରୁଛି। ଅଧା ଚାମଚ ପାଖାପାଖି ମୁଁ ହଳଦୀ ଗୁଣ୍ଡ ଏଥିରେ ୟୁଜ୍ କଲି। ଆଉ ମସଲା ଟାଇମ୍ରେ ମୁଁ ଅଧା ଚାମଚ ୟୁଜ୍ କରିବି। ଭଲ ଭାବେ ତାକୁ ଟିକେ ଗୋଳେଇ ନେଇକି କିଛି ସମୟ ପର୍ଯ୍ୟନ୍ତ ଢାଙ୍କି ଦେବା। ବର୍ତ୍ତମାନ ଫ୍ଲେମ୍ ହାଇ ରଖିକି ମୁଁ ଗୋଳଉଛି, ତାକି ଲୁଣ ଆଉ ହଳଦୀ ନା ଭଲ ଭାବରେ ଛତୁ ସହିତ ମିଶିଯିବ। ଦେଖନ୍ତୁ, ପୁରାପୁରି ହଳଦୀ ମିଶିଗଲାଣି ଛତୁ ସାଙ୍ଗରେ। ଏବେ ତା ପାଣି ରିଲିଜ୍ ହେବା ପାଇଁ ଆମେ ତାକୁ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ରଖିଦେବା, ତାକୁ ଢାଙ୍କି ନେବା। ଏବେ ମୁଁ ଗୋଟେ ବ୍ଲେଣ୍ଡିଂ ଜାର୍ ନେଇଯାଇଛି। ସେଥିରେ ଏଇ ମସଲା ତକ ମୁଁ ଆଡ଼୍ କରିନେଇଯାଉଛି। ଲଙ୍କା, ରସୁଣ, ବାକି ଜିରା, ସୋରିଷ। ଆକୁ ନା ଆମେ ପାଖାପାଖି 10 ମିନିଟ୍ ପର୍ଯ୍ୟନ୍ତ ଉଷୁମ ପାଣିରେ କିଛି ସମୟ 10 ମିନିଟ୍ ପର୍ଯ୍ୟନ୍ତ ତାକୁ ଟିକେ ବତୁରିବା ପାଇଁ ଛାଡ଼ିଦେବା, ତାକି ରସୁଣ, ଜିରା ଟିକେ ଆଉ ଲଙ୍କାଟା ନରମ ହେଇଗଲା ପରେ ଆମକୁ ଗ୍ରାଇଣ୍ଡିଙ୍ଗ କରିବା ପାଇଁ ଟିକେ ସୁବିଧା ହେବ। ଚିକଣ କରି ଗ୍ରାଇଣ୍ଡିଙ୍ଗ କରିବା ପାଇଁ ଯେଉଁଟା ଟାଇମ୍ ଲାଗେ, ଏଥିରେ ଟାଇମ୍ ଲାଗିବନି। ଯେହେତୁ ଏଇଟା ଉଷୁମ ପାଣି ଆମେ ବ୍ୟବହାର କରିବା, ସେଇଟା ଆମକୁ ନରମ କରିବାରେ ସୁବିଧା ହେବ। ତ ପାଣି ଅଳ୍ପ କିଛି ଦେଇଦେଉଛି, ଯେତିକି ଆବଶ୍ୟକ ମସଲା ପାଇଁ। ଆଉ ଟିକେ ଲାଗିବ, ବାସ୍ ହେଇଗଲା। ଆକୁ ଆମେ 10 ମିନିଟ୍ ପର୍ଯ୍ୟନ୍ତ ଏମିତି ଛାଡ଼ିଦେବା ଛତୁ ଆଉ ଆଳୁ ଭାଜିବା ଭିତରେ। ଢାଙ୍କୁଣୀ ଖୋଲିକି ଦେଖିନେବା ଛତୁର କ'ଣ ଚାଲିଛି। ପାଖାପାଖି 2ରୁ 3 ମିନିଟ୍ ହେଇଗଲାଣି। ଦେଖନ୍ତୁ, କେତେ ସାରା ପାଣି ଏଠି ରିଲିଜ୍ ହେଇଛି।
ଛତୁରେ ନା ଏମିତିରେ ପାଣି ରିଲିଜ୍ ହୁଏ, ସେଥିପାଇଁ ତାକୁ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ରଖିଲେ ସେଇ ପାଣିରେ ଛତୁଟା ଆରାମସେ ସିଝିଯିବ ଆଉ ପୁରାପୁରି ନରମ ଲାଗିବ। ଏଇଟା ପାଳ ଛତୁ ନାହିଁ, ଏଇଟା ବଟମ୍ ଛତୁ ଅଛି। ଆପଣ ଯଦି ପାଳ ଛତୁ ମିଳିବ, ତାହେଲେ ଆପଣଙ୍କର ସେଇଟା ଆହୁରି ଟେଷ୍ଟି ଲାଗିଥାଏ। ଏଇଟା ବି ଟେଷ୍ଟି ଲାଗେ, ବଟ୍ ପାଳ ଛତୁ ଭଳିଆ ଟେଷ୍ଟି ଲାଗେନି। ଏଇଟା ନର୍ମାଲ୍ ଯେମିତି ଆମର ବଟମ୍ ଛତୁ ସେଇଭଳିଆ ଲାଗିବ, ବଟ୍ ପାଳ ଛତୁ ମୋତେ ବହୁତ ହିଁ ଭଲ ଲାଗେ। ମଝିରେ ଥରେ ମୁଁ ପାଳ ଛତୁ ବନେଇଥିଲି, ମାର୍କେଟରେ ମିଳୁଛି, ବଟ୍ ଏଇଠି ଗୋଟେ ବିକ୍ରିବାଲା ଆସିଥିଲା ବୋଲି ଆଜି ମୁଁ କିଣିଦେଲି ତାକୁ। କେତେ ଗ୍ରାମ ଏଇଟା ମୁଁ କହିପାରିବିନି, ବଟ୍ ଏଇଟା ଗୋଟେ ପ୍ୟାକେଟ୍ରେ ଦେଇଥିଲା, ସେଇଟା 50 ଟଙ୍କା ନେଲା, ଯେଉଁ ପ୍ୟାକେଟ୍ଟା ଆପଣଙ୍କୁ ମୁଁ ଦେଖେଇଥିଲି। ତ ଆମେ 2 ଜଣ ଯେହେତୁ ଅଛୁ, 50 ଟଙ୍କା କାଫି ହେବ। ଚାଲନ୍ତୁ, ଆକୁ ଆଉ କିଛି ସମୟ ପରେ ଏମିତି ଢାଙ୍କିଦେବା କଭର୍ କରିକି। ତ ବର୍ତ୍ତମାନ ଦେଖନ୍ତୁ, ଛତୁଟା ଭାଜି ହେଇଗଲାଣି। ଆକୁ ଆମେ ଗୋଟେ ପ୍ଲେଟ୍ରେ କାଢ଼ି ନେବା। ସେଇ ଯେଉଁ ବଳକା ତେଲ ନା, ସେ ବଳକା ତେଲରେ ହିଁ ମୁଁ ଆଳୁ ତକ ଛାଡ଼ିଦେବି ଭାଜିବା ପାଇଁ। ଦେଖନ୍ତୁ, କଲର୍ କେତେ ବଢ଼ିଆ ଆସିଯାଇଛି ଛତୁର। Crispy crispy. ତ ଆଳୁ ଆମେ ଛାଡ଼ି ନେବା ସେଇଥିରେ। ଏ ଆଳୁଟା ଭାଜି ହେଲା ଭିତରେ ନା, ମୁଁ ଯେହେତୁ 10 ମିନିଟ୍ ହେଇଗଲାଣି, ଆମର ସେ ମସଲାଟା ଯେଉଁ ଉଷୁମ ପାଣିରେ ମୁଁ ଦେଇଥିଲି, ସୋରିଷ, ଜିରା ଆଉ ଲଙ୍କା ରସୁଣର, ସେଇଟା ମୁଁ ଗ୍ରାଇଣ୍ଡିଙ୍ଗ କରିନେଇଯାଉଛି। ତ ଭାଜିବା ଭିତରେ ମୋର ହେଇଯିବ ଅଲମୋଷ୍ଟ ମସଲାଟା। ଦେଖନ୍ତୁ, ମୋର ମସଲା ରେଡ଼ି ହେଇଗଲା, ସୋରିଷ ମସଲା। ଚାଲନ୍ତୁ, ଆମେ ଏବେ ଆଳୁଟା ଟିକେ ଓଲଟେଇକି ତାକୁ କାଢ଼ି ନେବା। ଯେହେତୁ ପାଣି ଦେଇକି ଆମେ କିଛି ସମୟ ପର୍ଯ୍ୟନ୍ତ ତାକୁ ସିଝିବା ପାଇଁ ଦେବା, ସେଥିପାଇଁ ଅଧିକ ସମୟ ତାକୁ ଆମେ ଭାଜିବାନି, ଖାଲି ଓଲଟେଇ ନେବା। ତଳ ଗୁଡ଼ା ଟିକେ ଲାଗିଯାଇଛି, ଦେଖନ୍ତୁ, ଅଲମୋଷ୍ଟ ହେଇଯାଇଛି। ସେଇଥିରେ ଆଉ 2 ଟେବଲ୍ ସ୍ପୁନ୍ ମୁଁ ତେଲ ଦେଇକି ତରକାରୀଟା ବନେଇ ନେବି। ସେମ୍ ପ୍ଲେଟ୍ରେ ଆଉ ଗୋଟେ ସାଇଡ଼୍ରେ ମୁଁ ବାହାର କରି ନେଇଯାଉଛି, ଯେଉଁଥିରେ ଛତୁ ବାହାର କରିଥିଲି, ସେମ୍ ପ୍ଲେଟ୍ରେ ବାହାର କରି ନେଇଯାଉଛି ଆଳୁ ତାକୁ। ତ ଏବେ ଚାଲନ୍ତୁ, ଆମେ କଡ଼େଇରେ 2 ଟେବଲ୍ ସ୍ପୁନ୍ ଆମେ ତେଲ ଦେଇଦେବା। ଯେହେତୁ ତେଲ ଗରମ ହେଇଯାଇଛି, ଏଥିରେ ମୁଁ ଫୁଟଣ ଆଡ଼୍ କଲି। କଞ୍ଚା ଲଙ୍କା ଯେଉଁ କାଟିକି ରଖିଥିଲି ତାକୁ ଆଡ଼୍ କଲା ପରେ ପିଆଜ ଦେଲି। ପିଆଜ ଟିକେ ଜାରି ହେଇଗଲା ପରେ ସେଥିରେ ମୁଁ କଟା ହେଇ ରଖିଥିବା ଟମାଟର, ସେଥିରେ ଲଙ୍କା ଗୁଣ୍ଡ, କାଶ୍ମୀରୀ ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ, ଅଳ୍ପ ଟିକେ ଲୁଣ ବି ଦେଇଦେଲି। ଆଉ ମୁଁ ଯେଉଁ ମସଲା ରଖିଥିଲି, ସୋରିଷ ମସଲା, ସେଇଟା ଆଡ଼୍ କରିକି ତାପରେ ଆଳୁ ତକ ଦେଇଦେଲି। ତାପରେ ଯେଉଁ ତେନ୍ତୁଳିର ପାଣିଟା ସେଇଟା ଆଡ଼୍ କଲି, ଆଉ ଟିକେ ଜଷ୍ଟ ଲୁଣ ଦେଇକି ତାପରେ ଛତୁ ଦେଇକି ତାକୁ କିଛି ସମୟ ପାଇଁ ଏମିତି ଢାଙ୍କିକି ରଖିଲି।
ରୋଷେଇ କରୁଛନ୍ତି। ମୁଁ ଦେଖନ୍ତୁ କେତେ ପୁରା ସିରିୟସ୍ର ସହିତ ଭିଡ଼ିଓ କରିଚାଲିଛନ୍ତି। ଏଟା କି ତରକାରୀ?
ଛତୁ ବେସର ଖଟା ଦେଇ କରୁଛି। ଆମ୍ବୁଲ ନାହିଁ ବୋଲି ସେମିତି ତେନ୍ତୁଳି ଦେଇ ଦେଇ କରିଦେଇଛି, ତେନ୍ତୁଳି ପାଣି।
ଦେଖାଯାଉ, ତାଙ୍କର ଡାଲମା 2 ଦିନ ପରେ ଆଜି ଛତୁ ବେସର ହେଉଛି, ଦେଖାଯାଉ କେମିତି ଲାଗିବ।
ଗୋଡ଼ିଏ ଦେବି, ନହେଲେ ନଜର ଲାଗିଯିବ ତାର। ବର୍ତ୍ତମାନ ସବୁ ଡାଲିର ଛୁଙ୍କ, ଡାଲି ଛୁଙ୍କ ପାଇଁ।
ଡାଲି ଛୁଙ୍କ ଦେଖନ୍ତୁ, ତାୱାରେ ଦିଆହେଉଛି।
ତାୱା ନୁହେଁ, ଏଟା ପ୍ୟାନ୍ଟା।
ତାଙ୍କ ଗାଁରେ ଡାଲି ଛୁଙ୍କ ତାୱାରେ ଦିଆଯାଏ।
ଏଟା ତାୱା ନୁହେଁ, ଏଟା ପ୍ୟାନ୍, ତାୱା ତଳେ ଅଛି।
ହଁ, ଠିକ୍ ଅଛି। ଛତୁ କେମିତି ହେବ?
ବାପା କହିବ କେମିତି ହବ, କେମିତି ହବ, କେମିତି ହବ। ଜାଣିଛ ନା, ଆମ ଘରେ ଆଜି ହେଲା ଆମ ବାଡ଼ିରେ ଗୋଟେ ତରଭୁଜ ମୋ ବାପା ଲଗେଇଥିଲେ ଗଛ, ସେଥିରେ ଗୋଟେ ଛୋଟିଆ ତରଭୁଜ ହେଇଛି, ପୁରା ପାଚିଛି ବି। ଫଟୋ ପଠେଇଥିଲେ। ଦେଖେଇବି ତମକୁ।
ଭଲ ବାଡ଼ିରେ ସବୁ ହେଇଯାଉଛି, ତମେ କିଣିବାକୁ ପଡ଼ୁନି।
ନା, କିଣା ସେଟା ହେଇଥିଲା। ଆଉ ଏଇ ସମୟରେ ଆଉ ତରଭୁଜ କଣ ବର୍ଷା ଦିନ କିଏ ଖାଆନ୍ତି? ଖରା ଦିନ କିଏ ଖାଇବ?
ଏବେ କ'ଣ ହେଉଛି?
ଏବେ ଡାଲିଟା ଟିକେ ଛୁଙ୍କ ହବ, ଆଉ ସବୁ ସରିଯାଇଛି। ଡାଲି ଛୁଙ୍କ କରିବା ପାଇଁ ମୁଁ ଅଳ୍ପ ସୋରିଷ ତେଲ ଦେଲି।
ଥାଉ, ସେ ରେସିପି ଆଉ କୁହନ୍ତୁନି।
ସୋରିଷ
ଖାଇବା ବଢ଼ା ଷ୍ଟାର୍ଟ ହେଇଗଲା ଆମର, ଦେଖନ୍ତୁ। ଡାଲି ଲାଗୁଛି ଲୁଣ ପଡ଼ିନି।
ଲୁଣ କାଇଁ ପଡ଼ିବ? ଲୁଣ ନ ପଡ଼ିଥିଲେ ପକେଇଦେବା ଆଉ କଣ। ଇଏ ଆସିଗଲା ଆମର ଛତୁ ବେସର।
ବାସୁଛି ତ ବଢ଼ିଆ।
ଦେଖାଯାଉ ଲାଗୁଛି କେମିତି। ଚାଲ, ପିଆଜ ଦରକାର? ହଁ, ଏ କ'ଣ ବାରାତି ନା କ'ଣ? ବାରେ ବର୍ତ୍ତମାନ ଆପଣଙ୍କ ପାଇଁ ଲଞ୍ଚ ମୁଁ ରେଡ଼ି କରିନେଇଯାଇଛି। ଆପଣ ନିଜେ ଖାଇକି ଟିକେ ରିଭ୍ୟୁ ଦିଅନ୍ତୁ ପ୍ରଥମେ। ଆମେ ୱେଟ୍ କରିବୁ ଆପଣଙ୍କର ରିଭ୍ୟୁ ପାଇଁ। ବସିଲୁ ଆମେ। ଗ୍ୟାସ୍ରେ ଗଲେ ଗ୍ୟାସ୍ ବହୁତ ଟାଣିବ ନା, ଉଷୁନା ଭାତ ବହୁତ ସମୟ ବସୁଛି। ଇଣ୍ଡକ୍ସନରେ ଜଲ୍ଦି ହେଇଯାଉଛି, ଜାଣିଛ ନା ଆବୁ?
ହୁଁ, ଡାଲି ବଢ଼ିଆ ହେଇଛି।
ଡାଲି ଲୁଣ ପଡ଼ିଛି ନା ନାଇଁ ଡାଲି?
ହୁଁ।
ଛତୁ?
ହୁଁ, ଏକ ନମ୍ବର, ଏ କ୍ଲାସ୍।
ହଁ ହଁ, ତାହେଲେ ହେଲା ଆଉ।
ହଉ, ଠିକ୍ ଅଛି, ଚାଲ ଖାଇବା।
ଖାଇଦିଏଲୋ ମା, ମୋତେ ଭୋକ ଲାଗିଲାଣି ଜୋରେ। ଦେଖିବା ମୁଁ ନିଜେ କରିଥିବା ଖାଇବା କେମିତି ଲାଗୁଛି। ସେଇ ସୋରିଷର ସେଇ ବାଲି ବାଲି ଲାଗୁଛି।
ତ ଭଲ ଅଲଗା ସୋରିଷ ଆଣିଥାନ୍ତ ନା।
ଆଉ ଏ ସୋରିଷ ଆଣିବି ନାହିଁ ଦୋକାନରୁ ପାଖାପାଖି। ତ ମୁଁ ଡିନର୍ ପ୍ରିପେୟାର କରିନେଇଛି। ସନ୍ତୁଳା ହିଁ କରିଛି ଆଜି। ଆଉ ସନ୍ତୁଳାରେ ଏମିତି ପକାଇଥିଲି ଯେମିତିକି ଆଳୁ ହେଇଗଲା, ବାଇଗଣ ହେଇଗଲା, ସାରୁ, ଭେଣ୍ଡି ଆଉ ଫୁଲକୋବି, ଏତିକି ଦେଇକି ତାକୁ ଟିକେ ଜିରା ଲଙ୍କା ଗୁଣ୍ଡ ଦେଇକି କେବଳ ତାକୁ ଛୁଙ୍କ ଦେଇଦେଇଛି, ବାସ୍ ସେତିକି ହିଁ। ଆଉ ଆଜି ପାଇଁ ଆଉ କିଛି ବନେଇଲିନି। କାଲି ଦେଖିବା କ'ଣ ଗୋଟେ ନୂଆ ରେସିପି ସେୟାର କରିବି ଭାବିଛି ଆପଣମାନଙ୍କ ସହିତ, ଦେଖାଯାଉ କ'ଣ ହେଉଛି। ତ ଏବେ ମୁଁ ଡିନର୍ କରିବି। ହଜବେଣ୍ଡ ବହୁତ ଟାୟାର୍ଡ଼ ହେଇଯାଇଛନ୍ତି, ତାଙ୍କୁ ଭଲ ଲାଗୁନି ଯେହେତୁ, କହିଲେ ଜଲ୍ଦି ଜଲ୍ଦି ଆଣ। ତ ଚାଟା ତାଙ୍କ ପାଇଁ ଗରମ କରୁଛି। ସେ ଯେତେ ରାତିରେ ଆସିଲେ ବି ଚା ଟିକେ ପିଇଲେ ତାଙ୍କୁ ଫ୍ରେଶ୍ ଲାଗେ। ତ ଏବେ ଚା ଦେଇଦେବି, ବାକି ସନ୍ତୁଳା କେବଳ ଖାଇବେ, ଆଉ କିଛି ସେ କହିଲେ ମୁଁ ରୁଟି କି ଇଏ ସିଏ କିଛି ଖାଇବିନି, କେବଳ ସନ୍ତୁଳା ଖାଇବି। ତ ସନ୍ତୁଳା ଖାଇଦେବେ, ଦେନ୍ ଡିନର୍ କମ୍ପ୍ଲିଟ୍ କରି ମୁଁ ବାସନ ଫାସନ ମାଜିକି ଦେନ୍ ଶୋଇବି। ତ ଆଜି ପାଇଁ ରହୁଛି, ନମସ୍କାର, ଓମ୍ ସାଇରାମ।